ଆଉ କିଛି ସପ୍ତାହ ମଧ୍ୟରେ ଭାରତକୁ ମିଳିବ କରୋନା ଟିକା। ବୈଜ୍ଞାନିକଙ୍କ ଗ୍ରୀନ୍ ସିଗ୍ନାଲକୁ ଅପେକ୍ଷା। ସର୍ବଦଳୀୟ ବୈଠକ ପରେ ବଡ଼ ମନ୍ତବ୍ୟ ରଖିଲେ ପ୍ରଧାନମନ୍ତ୍ରୀ। ସୁଲଭ ଦରରେ ଉପଲବ୍ଧ ନେଇ ରାଜ୍ୟ ସହ ଆଲୋଚନା। ପ୍ରଥମ ପର୍ଯ୍ୟାୟରେ କୋଟିଏ ସ୍ୱାସ୍ଥ୍ୟକର୍ମୀଙ୍କୁ ଭ୍ୟାକ୍ସିନ୍। ଦିଲ୍ଲୀରୁ ଚାଷୀଙ୍କ ରଣହୁଙ୍କାର। ଆସନ୍ତା 8 ତାରିଖରେ ଭାରତ ବନ୍ଦ ଡାକରା। ଦେଶର ସବୁ ଜାତୀୟ ରାଜପଥରେ ଥିବା ଟୋଲଗେଟ୍ ହେବ ଅକ୍ତିଆର। ସବୁ ପ୍ରବେଶ ପଥକୁ ସିଲ୍ କରି ଦିଲ୍ଲୀକୁ ଅଚଳ କରିବାକୁ ଚେତାବନୀ। ହାଇଦ୍ରାବାଦରେ ପୌର ନିର୍ବାଚନରେ ବିଜେପିର ଜବରଦସ୍ତ ପ୍ରଦର୍ଶନ। 2016 ନିର୍ବାଚନର ପ୍ରାୟ 10 ଗୁଣ ପ୍ରଦର୍ଶନ। କେସିଆରଙ୍କ ଟିଆର୍ଏସ୍ 70 ଆସନରେ ଆଗୁଆ। ଦ୍ୱିତୀୟ ସ୍ଥାନରେ ଆସାଦୁଦ୍ଦିନ ଓୱେସୀଙ୍କ ଏଆଇଏମ୍ଆଇଏମ୍। ସେପଟେ ମହାରାଷ୍ଟ୍ରରେ ବିଜେପିକୁ ଝଟକା। ନୌସେନା ଦିବସରେ ଆସିଲା ରୋମିଓ ମଲ୍ଟି ରୋଲ୍ ହେଲିକପ୍ଟରର ଫାଷ୍ଟ ଲୁକ୍। ଭାରତୀୟ ନାଭି ପାଇଁ ନିର୍ମାଣ କରୁଛି ଆମେରିକା। ପାଣି ଭିତରେ ଲୁଚି ରହିଥିବା ଶତ୍ରୁକୁ କରିପାରିବ ଠାବ। 2.6 ବିଲିୟନ ଡଲାରରେ 24ଟି ହେଲିକପ୍ଟର କିଣିବ ଭାରତ। ଏବଂ 2024 ସାଧାରଣ ନିର୍ବାଚନ ଉପରେ ବିଜେପିର ଆଖି। ଉତ୍ତରାଖଣ୍ଡ ଶାନ୍ତିକୁଞ୍ଜରୁ ଆଶୀର୍ବାଦ ନେଇ 120 ଦିନ ଅଭିଯାନ ଆରମ୍ଭ କଲେ ଜେପି ନଡ୍ଡା। ସବୁ ରାଜ୍ୟ ବୁଲି ଦଳକୁ କରିବେ ମଜବୁତ। ନିକଟରେ ନିର୍ବାଚନ ଥିବା ରାଜ୍ୟ ଉପରେ ଅଧିକ ଫୋକସ୍।